ଫୁଟବଲ ଖେଳ ପ୍ରଦର୍ଶନରେ ସାଂସଦ ଓ ବିଧାୟକ। ଗତ କିଛି ଦିନ ହେଲା ଜିଲ୍ଲାସ୍ତରୀୟ, ପଞ୍ଚାୟତ ସ୍ତରୀୟ ଫୁଟବଲ ପ୍ରତିଯୋଗିତାରେ ସ୍ଥାନେ ସ୍ଥାନେ ଦେଖାଦେଉଥିବା ବେଳେ ଜୟପାଟଣା ବ୍ଲକ ଖଲିଆଭଟା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପାଇକବାହାଲ ଗ୍ରାମର ମା ମଙ୍ଗଳା ଯୁବ ଅନୁଷ୍ଠାନରେ ଏକ ଜିଲ୍ଲାସ୍ତରୀୟ ଫୁଟବଲ ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ଏହି ଫୁଟବଲ ପ୍ରତିଯୋଗିତା 16ଟି ଖେଳାଳି ଦଳଙ୍କ ମଧ୍ୟରେ ଦୀର୍ଘ 6 ଦିନ ଧରି ଚାଲିଥିବା ପ୍ରକାଶ ସୂତ୍ରରୁ ଜଣାପଡ଼ିଛି। ପ୍ରତିଯୋଗିତାର ଅନ୍ତିମ ପର୍ଯ୍ୟାୟରେ ବାନେର ଫୁଟବଲ ଟିମ୍ ଝାରକୁଣ୍ଡା ମାଲ ପୁଲିସ ଟିମ୍କୁ 4 ଗୋଲରେ ପରାସ୍ତ କରି ଚାମ୍ପିୟନ ଟିମ୍ ଭାବେ କଳାହାଣ୍ଡିରେ ଗୌରବ ଓ ଖ୍ୟାତି ଅର୍ଜନ କରିଛନ୍ତି। ପାଇକବାହାଲ ମା ମଙ୍ଗଳା ଯୁବାନୁଷ୍ଠାନ ପ୍ରଥମ ପୁରସ୍କାର ରାଶି ଭାବେ ବାନେରା ଫୁଟବଲ ଖେଳାଳିଙ୍କୁ ନଗଦ 15,000 ଟଙ୍କା ଦେଇଥିବା ବେଳେ ତୃତୀୟ ପୁରସ୍କାର ରାଶି ନଗଦ 10,000 ଟଙ୍କା ଝାରକୁଣ୍ଡ ମାଲ ଫୁଟବଲ ଖେଳାଳିଙ୍କୁ ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ପାଇକବାହାଲ ଏକ ଗ୍ରାମ ତାଙ୍କ ପୂର୍ବପୁରୁଷଙ୍କ ସମୟରୁ ଖେଳ, ନାଚ, ସଙ୍ଗୀତ, କୃଷି, ଶିକ୍ଷା ଇତ୍ୟାଦି ଅନେକ ଶିକ୍ଷା ମଧ୍ୟରେ ଖୁବ୍ ଆନନ୍ଦ ମନେ କରିଥାନ୍ତି। ଏହି ଗ୍ରାମର ଏଭଳି କାର୍ଯ୍ୟକଳାପ ଯୋଗୁଁ ବୁଦ୍ଧିଜୀବୀମାନେ ତାଙ୍କ ଗ୍ରାମକୁ ଆଦର କରିବା ସହିତ ସେମାନଙ୍କୁ ସମ୍ମାନ ଦେବା ଚର୍ଚ୍ଚାକୁ ଆସୁଛି। ଅନୁଷ୍ଠାନର ଫୁଟବଲ ପ୍ରତିଯୋଗିତାର ଅନ୍ତିମ ଦିବସରେ ଲାଞ୍ଜିଗଡ଼ ବିଜେଡି ପୂର୍ବତନ ସାଂସଦ ଶ୍ରୀଯୁକ୍ତ ଅର୍କକେଶରୀ ସିଂଦେଓ ମୁଖ୍ୟ ଅତିଥି ଭାବେ ସମ୍ମାନ ପାଇଥିବା ବେଳେ ଲାଞ୍ଜିଗଡ଼ ବିଜେଡି ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦିଶାରୀ ମୁଖ୍ୟ ବକ୍ତା ଓ ପୂର୍ବତନ ବିଜେଡି ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ଜଗନ୍ନାଥ ମାଝୀ ସମ୍ମାନିତ ଅତିଥି ଭାବେ ସମ୍ମାନ ଦିଆଯାଇ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ଖଲିଆଭଟ୍ଟା ମଙ୍ଗେକେଶ୍ୱରୀ ବ୍ଲକ ସଭାପତି, ରାଜୀବ କ୍ଲବ ସଭାପତି ସମେତ ପାଇକବାହାଲ ମା ମଙ୍ଗଳା ଯୁବ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ସତ୍ୟାନନ୍ଦ ପୂଜାରୀ, ସମ୍ପାଦକ ବଳଭଦ୍ର ନାୟକ, କୋଷାଧ୍ୟକ୍ଷ ନୀଳାମ୍ବର ଭୂଷଲ, ପରିଚୟ ମାଝୀ, ସୁରେନ୍ଦ୍ର ନାୟକ ଯୋଗଦେଇ ଅନୁଷ୍ଠାନର ସମସ୍ତ ଯୁବକ, ମହିଳା ଯୋଗଦେବା ଦେଖିବାକୁ ମିଳିଛି।
ଆମର ଖଲିଆଭଟ୍ଟା ଫୁଟବଲ ମ୍ୟାଚ୍ ଫାଇନାଲ ଚାଲିଛି और ଏତେ ସୁନ୍ଦର ଆୟୋଜନ କରିଛନ୍ ଆମର କମିଟି और ଆମର ଜଗନ୍ନାଥ ମାଝୀ ଯେନ୍ଟା ଦାନ ଦେଇଥିଲେ ଫୁଟବଲ ଫିଲ୍ଡଟାକେ। और ଆଶା ରଖିଛି କି ଫୁଟବଲ ଫିଲ୍ଡକେ ଶୀଘ୍ର ଡେଭଲପ୍ କରାଯାଉ। ତା ଲାଗି 3 ଲାଖ ଟଙ୍କା ବ୍ଲକରେ ପଡ଼ି ରହିଛି, ସେଟାକେ ଯେତେ ଶୀଘ୍ର ରିଲିଜ୍ କରାଯାଉ, ସେଟା ମୋର ଡିମାଣ୍ଡ और ଏ ଫିଲ୍ଡକେ ଇମ୍ପ୍ରୁଭ୍ କରାଯାଉ। ଆପଣମାନକେ ବି ଧନ୍ୟବାଦ ଦେବି କି ଆପଣମାନେ ଏଟା କଭରେଜ କରୁଛନ୍।
ଆଜ୍ଞା।
ନାଁ ପ୍ରଦୀପ କୁମାର ଦିଶାରୀ, MLA Lanjigarh. ଆଜି ଆମର ଏଇଠି ଖଲିଆଭଟା ଫିଲ୍ଡରେ ପାଇକବାହାଲ ଭାଇମାନଙ୍କ ତରଫରୁ ଏଇଠି ଆମର ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ଆଜି ଫାଇନାଲ ଟୁର୍ଣ୍ଣାମେଣ୍ଟ। ଏ ଫାଇନାଲ ଟୁର୍ଣ୍ଣାମେଣ୍ଟରେ ଆମର ବାନେର ଆଉ ଝାରକୁଣ୍ଡାମାଲ ଦୁଇ ଦଳ ଖେଳୁଛନ୍ତି ଆଉ ସୁନ୍ଦର ଭାବରେ ଖେଳୁଛନ୍ତି। ଆଶା କରିବି ଏଇ ଖେଳକୁ ନେଇକରି ଆମର ପିଲାମାନେ ଭବିଷ୍ୟତ ଗଠନ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ ଆମର ପିଲାମାନଙ୍କୁ, ଭାଇମାନଙ୍କୁ, ଖେଳାଳିମାନଙ୍କୁ ସବୁବେଳେ ମାନେ ଖେଳ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ତାଙ୍କର ସରକାରୀ ସୁବିଧା ଦେଇ ଆସୁଛନ୍ତି। ଖେଳ ପଡ଼ିଆରେ ଉନ୍ନତିକରଣ କରାଯାଉଛି। ତେଣୁ ଏହି ଅବସରରେ ଆମେ ଖେଳକୁ ଆଗେଇ ନେବା। ଆଜି ବି ହଜାର ହଜାର ଦର୍ଶକ ଏଇଠି ଉପସ୍ଥିତ ରହିଛନ୍ତି ଏହି ଫୁଟବଲ ଖେଳକୁ ଦେଖିବା ପାଇଁ। ମୁଁ ମଧ୍ୟ ନିଜେ ଖୁସି ଅନୁଭବ କରୁଛି। ଆଗାମୀ ଦିନରେ ଏହି ପଡ଼ିଆର ଉନ୍ନତି କରିକିରି କେମିତି ଆଉ ଖେଳକୁ ଆଗକୁ ନେବା, ସେଥିଲାଗି ଆମେ ସମସ୍ତେ ଚେଷ୍ଟା କରିବା। ଆଜି ଏହି ଅବସରରେ ସମସ୍ତଙ୍କୁ ଧନ୍ୟବାଦ ଦେବି, ସେମାନେ ଶୃଙ୍ଖଳିତ ଭାବରେ ଖେଳକୁ ମାନେ ସେମାନେ ଉପଭୋଗ କରୁଥିବାରୁ।
କଳାହାଣ୍ଡି ଜୟପାଟଣାରୁ ଦିବ୍ୟ ନାଗଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।